ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 3 ଦିନ ଯାଏଁ ବର୍ଷିବ। ସମ୍ବଲପୁର, ଦେବଗଡ଼ ସମେତ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 14ଟି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ସମ୍ଭାବନା। ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ନିକଟରେ ଟ୍ରକ୍ ସହିତ ଆମ୍ବୁଲାନ୍ସ ମୁହାଁମୁହିଁ। ଆମ୍ବୁଲାନ୍ସର 2 ଜଣ ମୃତ, 4 ଗୁରୁତର। ସେପଟେ ଯାଜପୁର ହାଟକନ୍ଦରା ନିକଟରେ ଟ୍ରଲର ଓ କଣ୍ଟେନର ଧକ୍କାରେ ହେଲ୍ପର, ଡ୍ରାଇଭର ମୃତ। ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେ ପାଟନାଗଡ଼ ବିଜେଡି ବିଧାୟକ ସରୋଜ ମେହେର। କୋର୍ଟରେ ହାଜର ପରେ ଆଜି ହେବ ଜାମିନ ଆବେଦନର ଶୁଣାଣି। ଜେଇଙ୍କୁ ଉଠୁଆ ଗିରଫ ହୋଇଥିଲେ ବିଧାୟକ। ରାଜଧାନୀରେ ବଢୁଛି ନିଶାଦ୍ରବ୍ୟ କାରବାର। ଖଣ୍ଡଗିରି ଅଞ୍ଚଳର ଏକ ଡୁପ୍ଲେକ୍ସରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଜଣେ ଗିରଫ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା ଥିଲା। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଷ୍ଟେଟ୍ ମେରିଟ୍ ଲିଷ୍ଟ। ଆସନ୍ତାକାଲିଠାରୁ ଚଏସ୍ ଫିଲିଂ। ଜୁଲାଇ 4ରୁ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ଶ୍ରୀଜୀଉ ସୁସ୍ଥ ହେବା ପରେ ଆଜି ଘଣା ଲାଗି ଓ ଖଳି ବିଜେ ନୀତି ଆରମ୍ଭ ହେବ। ବନକ ଲାଗି ପ୍ରକ୍ରିୟା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।